ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଗେଣ୍ଡା ଭଜା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଆପଣମାନେ ମଧ୍ୟ ଏମିତି ତିଆରି କରନ୍ତୁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଗେଣ୍ଡା ଭଜା ତିଆରି କରିବା ପାଇଁ। ଗେଣ୍ଡା ତରକାରୀ କରିବା ପାଇଁ ଦେଖନ୍ତୁ, ଆମେ ଗେଣ୍ଡା ନେଇଛୁ, ଗେଣ୍ଡାକୁ ଛଡ଼େଇ ନେଇଛୁ। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି, ଗେଣ୍ଡାକୁ ଦେବା। ଗେଣ୍ଡାରେ ହାଲକା ହାଲକା ପାଣି ବାହାରିବ, ସେଇଥିପାଇଁ। ଦେଖନ୍ତୁ, ପାଣି ଶୁଖି ଯାଇଛି, ଓହ୍ଲେଇ ନେବା। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି, ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ପିଆଜ କଟା ଦେବା। ଦେଖନ୍ତୁ, ପିଆଜ ନାଲି ହେଇଯାଇଛି, ଅଦା, ରସୁଣ, ପୋସ୍ତ ବଟା ଦେବା। ହଳଦୀ ଦେବା ଗୋଟେ ଚାମଚ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଭଜା ହେଇଯାଇଛି, ବିଲାତି ଦେବା ଏବେ। ଅଳ୍ପ ଟିକେ ପାଣି ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା।
ସିଝି ଯାଇଛି। ଏବେ ଗେଣ୍ଡା ଦେବା। ଦେଖନ୍ତୁ, ହେଇଗଲା ଗେଣ୍ଡା ଭଜା। ଓହ୍ଲେଇ ଦେବା ଆମେ।